Hi friend, happy new year.
Happy new year.
YouTube family ମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ଥାଆନ୍ତୁ, ମୋ ଭଗବାନ ପାଖରେ ଏତିକି ପ୍ରାର୍ଥନା କରନ୍ତି। ସମସ୍ତେ ହସ ଖୁସିରେ ରୁହନ୍ତୁ। 2026ଟା ସମସ୍ତଙ୍କର ଭଲରେ କଟୁ, ନା କ'ଣ କହୁଛ? 2026 କ'ଣ, ଜୀବନ ସାରା।
ଜୀବନ ସାରା ଭଲରେ ରୁହନ୍ତୁ, ହସୁଥାନ୍ତୁ, ସବୁବେଳେ ଦାନ୍ତ ଦେଖାଯାଉଥିବ।
ଯେମିତି ମୋର ହସିଲେ ବି ଦାନ୍ତ ଦେଖାଯିବନି ହେଲା, ତମର ଟିକେ ଦେଖାଯିବ। ଆଉ ସମସ୍ତେ ତ ଆଜି ସମସ୍ତେ ବ୍ୟସ୍ତତା ଥିବେ, ସମସ୍ତେ ପୁରା ଲେଟ୍ରେ ଶୋଇଥିବେ।
ଫୁଲ୍ ଏନ୍ଜୟ କରନ୍ତୁ।
ଫୁଲ୍ ଏନ୍ଜୟ କରନ୍ତୁ, କାହିଁକି ନା ଆଜି ଭଳିଆ ଦିନଟି ଆଉ କ'ଣ ଆସିବ? ସମସ୍ତେ ଆମେ 1 ତାରିଖକୁ ମାନେ ୱେଟ୍ କରିଥାଉ। ସେଥିପାଇଁ ସେ ଦିନଟା ଆମର ପାଇଁ ଯଦି ଆସିଛି, ଆଉ ସମସ୍ତେ କାହିଁ ହାତ ଛଡ଼ା କରିବା? ଆଉ ସମସ୍ତେ ଏନ୍ଜୟ କରିବା। ଆଉ ତ ଆମେ ଏବେ ବାହାରି ଯାଉଛୁ, ମନ୍ଦିର ଟିକେ ଯିବୁ, କାହିଁକିନା ଦୀଘାରେ ଆମେ ଆମ ଯେଉଁ ଜଗନ୍ନାଥ ମନ୍ଦିର, ତ ସେଇଠି ଟିକେ ଦର୍ଶନ କରିବୁ। ଆମେ ପାଖରେ ଅଛୁ, ସେ ମନ୍ଦିର ପାଖରେ ଅଛୁ। ତ ଯାଉଛୁ ଆମେ ଦର୍ଶନ କରିକି, ତାପରେ ବୁଲାବୁଲି କୁଆଡ଼େ କରିବୁ, ବୁଲାବୁଲି କରିକି ଫେରିବା ଆଉ।
ଆମ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କେମିତି ରଖିଛନ୍ତି, କେମିତି ପୂଜା
ଦର୍ଶନ କରିବା। ବହୁତ ଭିଡ଼। ବହୁତ ଭିଡ଼, ବହୁତ ଏତେ ଭିଡ଼ ମାନେ କହିବାର ନାହିଁ।
ତଥାପି ଚେଷ୍ଟା କରୁଛୁ, ଦର୍ଶନ ମିଳିଯାଇପାରେ।
ଦର୍ଶନ ମିଳିବ, ପ୍ରଭୁ ଦର୍ଶନ ଦେବେ। ତ ଚାଲନ୍ତୁ, ଆମେ ଦର୍ଶନ କରିବା ପାଇଁ। ସାର୍ ଗାଧେଇକି ବସାଲେନି, ଆଉ ୟାର ସରିନି, ଲିପଷ୍ଟିକ୍ ମାରୁଛି କେମିତି ଦେଖ। ହାପି ନ୍ୟୁ ଇୟର୍ କହିବୁନି କି?
ବାସି ହେଇଗଲାଣି Happy new year, happy new year.
12ଟାରେ, 12ଟା ତାର ଜଣେଇଥାନ୍ତା, ଭିଡ଼ିଓଟା କହୁଥିଲା କର ବୋଲି। ଆଉ ସକାଳେ ଜଣେଇ ନେଲେ ହବନି?
ହେଇପାରିଲାନି।
ଆଜି ପୁରା 1 ତାରିଖ, ଆଉ ତୁ ଜଣେଇ ପାରିବୁନି କି? 1 ତାରିଖ ଦିନ ତାର ବାସି ହେଇଯାଉଛି। କହୁଛି ମୁଁ ସମସ୍ତଙ୍କୁ ରାତି 12ଟାରେ ଜଣେଇ ଜଣେଇ 3ଟାରେ ଶୋଇଛି। ସିଏ କହିଲା ମୁଁ ଜମା ସକାଳେ ଜଣେଇବିନି। ସେ ଗୋଟେ ବଡ଼ ଉଦ୍ଧ ପାଗଳ। ତୁ ଗୋଟେ ଦୁନିଆରେ ତୁ ଗୋଟେ ପାଗଳ ଅଛୁ। ତ ମୁଁ ଯାଉଛି, ଏଇ ମୁଁ ତଳକୁ ଯାଉଛି, ମୋର ସରିଲା। ମୁଁ ଲେଖିଦେବି, ତୁ ଆଜି ବୁଲି ପାରିବୁନି। ମୁଁ ଲେଖି ଦଉଛି ହେଲା। ତ ଚାଲନ୍ତୁ ଯିବା, ଆମେ ଦର୍ଶନ କରିକି ଫେରିବା। ମାନେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର, ଆଉ ମନ୍ଦିର ଟିକେ ରାସ୍ତା।
ଆମର ପୁରା ରେଡି ହେଇକି ଅଛି।
ମହୁମାଛି ଆଜି ପୁରା, ଆଜି 12ଟା ଅଛି, ପୁରା ଏନ୍ଜୟ କରିବେ ସେ। ପୁରା ଏନ୍ଜୟ କରିବେ।
ଆଜି ଆକ୍ଚୁଆଲି ଦୀଘାର ଏନ୍ଜୟ କରିହେବ।
ଆଜି ହଁ, ଆଜି ଟୋଟାଲ ସେ ଦୀଘା ବୁଲିବେ, ଏନ୍ଜୟଟା ତାଙ୍କର ଆଉ।
ଏଇ ସବୁଆଡ଼େ ବୁଲିବା, ସବୁଆଡ଼େ, ସବୁଆଡ଼େ ଆମେ।
ତ ଆମେ ଚାଲିଛୁ ବର୍ତ୍ତମାନ, ଦେଖିବା ଗଲା ପରେ କ'ଣ ହେଉଛି। ଆମର ଦୁଇଟା ଲୋକ ପହଞ୍ଚିକି ମନ୍ଦିରରେ କହିଲେ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଛୁ, ଆଉ ତମେ ଆସ।
କଥାବାର୍ତ୍ତା ହଉଛୁ।
ଆମ ସାମ୍ନାରେ ପଳେଇଲା, ଆମେ ଜାଣିପାରିଲୁନି। ଆମେ ଚାଲି ଚାଲି ଯାଉଛୁ ଆଉ।
ଦେଖିବା।
ଏଇ ଦୀଘାର ଦେଖିପାରୁଥିବେ ରାସ୍ତା, ଆମେ ରାସ୍ତାରେ ଯାଉଛୁ। ଉପରେ ଯିବା, ଚାଲ ଉପରେ ଚାଲିବା। ଗାଡ଼ି ପୁରା ଯାଉଛି, ମାନେ କେତେବେଳେ ସେଟା ଏମାନଙ୍କ ଠିକ୍ ଠିକଣା, ଗାଡ଼ି ଚଲାନି ଏଠି। ଜୟ ଜଗନ୍ନାଥ। ତିଲକଟା ଏ ସୀମା ତ ତିଲକଟା ମିଳିଯିବ ଆଜି। ମନ୍ଦିର, ଜୟ ଜଗନ୍ନାଥ। ଆମେ ପହଞ୍ଚି ଗଲୁନି ଜଗନ୍ନାଥଙ୍କ ପାଖରେ। ତ ଆଜି ଆମେ ଦେଖିବା ୱେଷ୍ଟ ବେଙ୍ଗଲ ଦୀଘାର
রাধে কৃষ্ণ, জয় জগন্নাথ। রাধা তো দাঁড়া দাঁড়া মা, ভালো করে করে দিস. আরে এটা দক্ষিণা দিবে না মা? রাধে, এটা দক্ষিণা দাও, দিলে তো তোমার পুণ্য। দাও মা, এটা দক্ষিণা দাও, রাধে।
ରାଧେ ରାଧେ। ଆମେ ପହଞ୍ଚି ଗଲୁ। ବର୍ତ୍ତମାନ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇକି ଦର୍ଶନ କରିବୁ। ଦର୍ଶନ କରି ସାରିଲା ପରେ ବୁଲାବୁଲି କରିବୁ। ତ ଆଜି ପୁରା ଫୋକସ୍ ମୁଁ ମନ୍ଦିର ଉପରେ ଦେବି, ଆପଣମାନେ ଦେଖିବେ। ଆଉ ସେଥିପାଇଁ ଚାଲନ୍ତୁ। ଭିଡ଼ ପ୍ରବଳ ହେଇଛି। ଯେତିକି ସମ୍ଭବ ଆପଣମାନଙ୍କୁ, ମୁଁ ତ ଭିତରେ ମୋବାଇଲ ହେଲା କି ନାହିଁ ସେ ବିଷୟରେ ମୁଁ କିଛି ବି ଜାଣିନି। ଯେତିକି ବି ମୁଁ ଜାଣିଛି ମୁଁ ନେଇକି ଆସିଛି। ଦେଖାଯାଉ, ଯେତିକି ହେବ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ତ ଆମେ ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇକି ଆଉ ଯିବୁ। ଗାଧେଇଛୁ ତ, ଏବେ ଗାଧେଇଛୁ ଆସିଛୁ, ଆଉ ଗୋଡ଼ କ'ଣ ଧୋଇବା କୋଉଠି ପାଣି, ତଥାପି ଟିକେ ପାଣି ମାରିଦେବା। ତ ଚାଲନ୍ତୁ ଯିବା, ଦେଖିବା, ଆମେ ଏଣ୍ଟ୍ରି କରିବା ଦୀଘାର ଜଗନ୍ନାଥ ମନ୍ଦିର। ପାରୁଥିବେ, ଏଇଟା ବ୍ୟାରିଗେଟ୍ରେ ଆମେ ଯାଉଛୁ, ଯେଉଁଟାକି ମନ୍ଦିର ହେଉଛି ଭିତରେ ଭିତରେ ପୁରା ମନ୍ଦିର ଦେଖିପାରୁଥିବେ। ଆମେ ଏବେ ରାସ୍ତାରେ ଯାଉଛୁ ଏଇଠୁ ବ୍ୟାରିଗେଟ୍ ରାସ୍ତାରୁ। ଭଲ ଲାଗୁଛି ବ୍ୟାରିଗେଟ୍ଟା। ବହୁତ ଦୂରରେ ମନ୍ଦିର ଅଛି। ତ ଏଇଠି ଆମେ ଯାଉଛୁ। ଗଲା ପରେ ମୋବାଇଲ ତ ନେଇକି ଯାଉଛି, ଦେଖାଯାଉ।
କୃଷ୍ଣ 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 ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ପଛରେ ଅଛନ୍ତି କୃଷ୍ଣା ଭକ୍ତ, ଦେଖିପାରୁଥିବେ। ବାୟା।
ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବାବା କୁଆଡ଼େ ଗଲା?
ବାବା ତାଙ୍କର ଆସୁଛନ୍ତି, ତାଙ୍କର ଯିବେ।
ଆମକୁ ଧରିଛି, ସେ କୁଆଡ଼େ?
ଆମର ଆସୁଛୁ, ଆମେ ଯିବୁ। ସିଏ ଆମ ସାଙ୍ଗ ଛାଡ଼ିକି ଆମକୁ ସାଇଟ୍ ମାରିକି ପଳେଇ ଆଇଲେ। ଶଳା ଟିକେ ଛୁଆକୁ ଗୋଟେ ନାଳରେ ବସେଇକି। ତା ପହଞ୍ଚିଗଲୁ ଆମେ ମନ୍ଦିର ପାଖାପାଖିରେ। ଆଉ ଫାଙ୍କା ଅଛି, ମାଡ଼ିଯିବା, ଦେଖାଯିବ। ରାଧେ ରାଧେ। ଇଏ ହେଉଛି ଆମର ଦୀଘା ମନ୍ଦିର, ଦେଖିପାରୁଥିବେ। ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଏଠି ଏଣ୍ଟ୍ରି ପାଖରେ ଟିକେ ମନା କଲେ କ୍ୟାମେରା ଉଠାଉନି ବୋଲି, ସେଥିପାଇଁ ଆମେ ଟିକେ କ୍ୟାମେରାଟା ବନ୍ଦ କରିଦେଲୁ। ତ ପୁଅ ଆଗରେ ପଡ଼ିଲା। ଏଇଟା ରିଷି। ଏଇଠି ହେଉଛି ଭିତରେ ସାମ୍ନାରେ ମୋବାଇଲ ଆଲାଉଡ଼ କରୁନଥିଲେ, ଯେଉଁଟାକି ଆମେ ଦୀଘା ମନ୍ଦିରରେ ପହଞ୍ଚିଗଲୁ, ଜଗନ୍ନାଥ ଟେମ୍ପୁଲ। ତ ଏବେ ଆମେ ଏଇ ଇଏ ଏଇଠି ଆମର ଗୋଟେ ଦିନ ପଡ଼ିବ। ସେଇଥିପାଇଁ ମୁଁ କହୁଥିଲି ଲେଖିଦେଇ ତୁ ଆଜି ବୁଲି ପାରିବୁନି। ଏଇଠି ଆମେ ଯାହାହେଲେ ବି 2-3 ଘଣ୍ଟା ଲାଗିଯିବ। ନା, ଏଇଠି 2-3 ଘଣ୍ଟା ଲାଗିଯିବ କି ଯେତେ ହେଲେ ବି ଯାହା ହେଲେ ବି 2-3 ଘଣ୍ଟା ଲାଗିବ। ଦେଖ, ଏଇଟା ଟୋଟାଲଟା ଅଛି ନା, ଟୋଟାଲଟା ଆଜି ଉଠେଇବାର ଅଛି, ମୋର ଦେଖିବାର ଅଛି। ତ ଆଉ ଆସିଛି ଏତେ କଷ୍ଟରେ, ଯାହା ହେଲେ ବି। ଆଉ ମୁଁ ଆଜି ଭିଡ଼ିଓ ପକେଇନି ଯେ।
ମୁଁ ବି ପକେଇନି, ଭୁଲି ଯାଇଛି ତମ।
ଏଇଠି ନାଇଟ୍ରେ ଭଲ ଲାଗିଥାନ୍ତା ଲାଇଟ୍ ଗୁଡ଼ାକ। ଏଇଟା ଲାଇଟ୍ଟା, ଏବେ ଲାଇଟ୍ ଗୁଡ଼ା ରାତିରେ ବଢ଼ିଆ ଲାଗିବ।
ପାଖରେ ତ, କାଲି ବି ଆସିପାରିଥାନ୍ତୁ।
ହେଁ? ଯେ କାଲି କେତେ ଜାମ୍ ଥିଲା ଦେଖିଲୁ ନା? ନୂଆ ବର୍ଷ ପାଇଁ ବହୁତ ଭିଡ଼। ଆଜି ଆସିବା ନାଇଟ୍ରେ ନହେଲେ।
ନାଇଟ୍ରେ ଆସିଲେ ଜଲ୍ଦି ବୁଲି ପଳେଇବା।
ମନଟା ପୁରା ଶାନ୍ତି। ସେ କହୁଛନ୍ତି ମନଟା ପୁରା ଶାନ୍ତି। ଏଇଟା କ୍ୟାମେରା ଏଲାଉ ନା, ସେଇଟା ଠିକ୍ ଅଛି। ଏ ସୀମା, ଏ ସୀମା, ଏଇଟା ଫ୍ଲାଇଟ୍ ମୋଡ୍ କରିଦେଲେ ହବ ନା? ମୁଁ କ'ଣ କହୁଛି ନା, ଫ୍ଲାଇଟ୍ ମୋଡ୍ କରିଦେବି। ଏଇ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓଟା ବନେଇଛି, ଦେଖିପାରୁଥିବେ। ତ ବହୁତ ଲୋକ। ଏଇଟା ଯେତେବେଳେ ପ୍ରଥମ ବର୍ଷ ଆସିନଥିଲୁ ନା, ଟିକେ ଟିକେ କାମ ଚାଲିଥିଲା। ଏବେ ପୁରା ହେଇଯାଇଛି, ଦେଖୁଛୁ ନା। ହରେ ହରେ।
ପୁରୀ ବୋଲି ଆପଣ ଆସିବେ, ସେଟା ବ୍ରହ୍ମା ନିଜେ ସ୍ୱୟଂ ପ୍ରତିଷ୍ଠା କରିଛି, ଏଇଟା ମମତା ବାନାର୍ଜୀ। ଡିଫରେନ୍ସ ରହିବନି।
ରଥ ଅଛି ଲୋ ତିନିଟା, ରଥ ବି ତିନିଟା। ଏଇଟା ଅରୁଣ, ଏଇଟା ଦେଖଟା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ। ଚାଲ ଦର୍ଶନ କରିଦେବା ଆଗ। ଭିତରେ ଏଲାଉ ଅଛି କି ନାହିଁ ମୁଁ ଜାଣିପାରୁନି। ମୋବାଇଲ ହଁ ଅଛି, ଦେଖିବା ଯୋଉଠି ଷ୍ଟପ୍ ମାରିବେ ମାରିବା। ଆଉ ଚାଲିଛି ତ ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ଏଟା କିଏ କହିଲା? ଏଇ ବି କଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଆମେ ଦ୍ୱିତୀୟ ମନ୍ଦିର।
ଏଟା ଉଠଉନୁ ଗୋଟେ ଫଟୋ। ନବା।
ଜଗ କଣ କହୁଛି ସିଏ? ଭିତରକୁ ମୋବାଇଲ ନେଇକି ଯାଉ କହୁଛନ୍ତି।
ମୋବାଇଲ ନେଇକି ଯାଉ କହୁଛନ୍ତି, ପୁଣି ଫଟୋ ଉଠେଇବା ପାଇଁ ନିଷିଦ୍ଧ।
ନିଶ୍ଚିତ ମନା।
ନାଇଁ, ମନା କରୁଛନ୍ତି।
ମୁଁ ଏତିକି ବାଟ ନେଇକି ପଳେଇ ଆସିସାରିଲିନି।
ତାପରେ ଏଠି କାହିଁ ଗୋଟେ ପଣ୍ଡା ଦେଖାଯାଉନାହାନ୍ତି।
ଇଏ
ଆସ ଆସ ଆସ।
ଏଇ ତମେ ବେଜିତ କରିଦବ।
ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁଙ୍କ ପାଖ ଏତିକି ବାଟ ମୁଁ ପଳେଇ ଆଇଲି ମୋବାଇଲ ନେଇକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। এইদিকে।
ଧର, ମୋର ଟିକେ ବୁଲେଇ ଦିଅ, ମୁଁ ତମର ବୁଲେଇ ଦେବି। ଟିକେ ଖାଲି ବୁଲେଇକି ସେଇଟା ଷ୍ଟପ୍ କରିବ।
ଡାକୁଛନ୍ତି। ଯେଉଁମାନେ ଦୀଘା ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଦର୍ଶନ କରିକି ଯିବେ ଜଗନ୍ନାଥ ମନ୍ଦିର। ଆମର ଜଗନ୍ନାଥ ମନ୍ଦିର ଏଠି ବି ଦେଖୁଛନ୍ତି କେତେ ଲୋକ ଭିଡ଼ ଅଛନ୍ତି। ଭିତରେ ମୋବାଇଲ ଏଲାଉ ନାହିଁ, ତ ଆମେ ଏଇଠି ବନ୍ଦ କରିଦେବା ମୋବାଇଲ। ଭିତରକୁ ମନା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ବାବୁ କୁଆଡ଼େ ଗଲା? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ଦର୍ଶନ କରିଦେଲୁ ମନ୍ଦିର, ଭଲ ଲାଗିଲା। ଦର୍ଶନ କରିକି ଖୁସି ଲାଗିଲା। ବହୁତ ପାଖରେ ଆମେ ଦର୍ଶନ କଲୁ, ସବୁ ଦେଖାଯାଉଛନ୍ତି ବାହାରେ। ମନ୍ଦିର ପ୍ରବଳ, ବହୁତ ବଡ଼ ମନ୍ଦିର, ଦେଖିପାରୁଥିବେ ଏତେ ବଡ଼ ମନ୍ଦିର। ଭିତରେ ବି ବହୁତ ବଢ଼ିଆ ଲାଗିଲା, ଦର୍ଶନ ମିଳିଗଲା ଆମକୁ। ଦର୍ଶନ କରି ସାରିଲା ପରେ ଏବେ ଆମେ ବାହାରକୁ ଆସିଛୁ। ବାହାରେ ସବୁଆଡ଼େ ବୁଲାବୁଲି କରିବେ। ଦେଖିପାରୁଥିବେ ବହୁତ ବଡ଼ ଏରିଆ। ସେ କୁଆଡ଼େ ବୁଲୁଥିବେ ଦେଖିପାରୁଥିବେ। ସେ ଚାରିକର, ସେ ସେଇ ଚାରିକର ବୁଲୁଥିବେ। ଚାଲୁନ ଯିବା, ମାନେ ଏଇଟା ବୁଲିଦେବା ଟିକେ ମନ୍ଦିର, ଟିକେ ବେଢ଼ା ବୁଲିଦେବା। ବାବା, ଦେଖୁଛୁ ନା କେତେ ବଡ଼, ଆଖି ପାଉନି।
ଆଖି ପାଉନି।
ସେଇ ସେମ୍ ଆସିଯିବ। ହୁଁ? ଆ ସେବେକା ଯୁଗର ଆଉ ଏବେକା ଯୁଗର ତୁ କହିଲେ ହବ? ବିମଳା ମା, ଏ ଆହୁରି ମନ୍ଦିର ଅଛି ରେ। ତୁ ଦେଖୁଛୁ ନା କଣ ବୁଲିକି? ସେ ପୁରା ଛୁଇଁକି ଦେଖୁଛି।
ପୁରା ଫିନିସିଂ କାମ ନା ଆମର ପୁରୁଣା।
ନା, ସିଏ ଏଇଟା ଏବେକା କାମ ନା।
ଏବେ ସେଟା ହଉଛି ଆମର ବ୍ରିଟିଶର।
ପଥର, ସେ ପଥର କାମ ନା, କାରିଗର ଆମର କୁଟୁ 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 କୁଟି କୁଟି କରି କରିଛନ୍ତି, କେତେ କଷ୍ଟ। ଆଉ ସେ ଏଇଟା କଣ ଏବେକା ଯୋଉ ଆମ ପଥରଟା ବାହାରିଛି, ଏବେକା ପଥର ହିଁ ହେଇଛି।
ପୁରା ଫିନିସିଂ।
ଏଇଠି ତାଙ୍କର ଇଏ ରୋଷେଇ ଘରଟା ବି ଏଇଟା ତାଙ୍କର। ଦେଖ, ଏଇଟା ତାଙ୍କର ରୋଷେଇ ଘର ହେଲା, ରୋଷେଇ ଘରଟା ଏଇଟା।
ଆଉ ସେଠି କଣ ଆମର?
ତ ଏଇଟା ଦେଖିପାରୁଥିବେ, ଆମର ଯେମିତି ରୋଷେଇ ଶାଳା ଥିଲା ସେଠି, ଏଇଟା ତାଙ୍କର ରୋଷେଇ ଶାଳାଟା ସେଇ ଆଗରେ, ସେଇଟା ରୋଷେଇ ଶାଳାଟା। ର, ମୁଁ ବେଢ଼େ ଗୋଟେ ବୁଲି ସାରେ ଉଠେଇବି। ସେ ସାମ୍ନା ପଟେ ଉଠେଇବ, ଚାଲ ସାମ୍ନାକୁ ଚାଲେ। ଗୋଟେ ରାଉଣ୍ଡ ମାରିଲି ମୁଁ ମନ୍ଦିରରେ। କରିସାରିଲୁନି ତିଲକ ସାରଙ୍କର ଦେଖୁଛ ନା? ତ ବୁଲାବୁଲି କରିଦେଇଛୁ, କାହିଁକିନା ମନ୍ଦିର ବି ଦର୍ଶନ ସରିଗଲା ପରେ ଆମେ ଫଟୋ ବହୁତ ଉଠେଇଲୁ। ଆଉ ଫଟୋ ଉଠେଇବା ମୋବାଇଲ ଯେତେବେଳେ ଏଲାଉ ହେଇଛି, ଆଉ ଫଟୋ ଉଠେଇବାଟା ଆଉ କ'ଣ ଆମେ ଛାଡ଼ିଦେବୁ କି? ସେଥିପାଇଁ ଫଟୋ ଯେତେ ଇଚ୍ଛା ଟିକେ ଉଠେଇଲୁ। ଆଉ ଆମର ଏଠି ତାକୁ ଦେଖିପାରୁଥିବେ, ସେ ଦୁଃଖୀ ଆତ୍ମା ନାଁ ପାଇଛନ୍ତି। ତାଙ୍କ ଦୁଃଖୀ ଆତ୍ମାର ମା ଫଟୋ ଉଠେଇ ଉଠେଇ ସେ ଥକିଗଲା। ଆଉ ଦୁଃଖୀର ବାପା ବି ବସି ପଡ଼ିଛନ୍ତି ଥକି ଯାଇକି। ବାବା, କୋଉଠୁ ଆସିଛ କି? ନା ନା, ବାବା କୋଉଠୁ ଆସିଛ? ନା ନା, ବାବା କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ହିମାଳୟରୁ ନାହିଁ।
ଆଉ କୋରାପୁଟ।
ଦେଓମାଳିରୁ।
ଦେଓମାଳିରୁ। ନା, ବାବା ଏଠି ବସିଥିଲା ଯେ ଏଇ ମୁଁ ଟଙ୍କାଟେ ପକେଇ ଦେଇକି ଯିବି। ଆରେ ଚାଲ, ଗ୍ରୁପ ଉଠେଇଦବ।
ଭିଡ଼ିଓ ଫିଡ଼ିଓ
ହେଇଯିବ, ଟଙ୍କା ରଖିଦବ, ଆସିବ 100 ଟଙ୍କା।
ମୋତେ ଏଇଠି ଗୋଟେ ଓଭରଅଲ୍ ଜଣା ପଡ଼ିଲା, ଏଇଟା ଭଲ ଲାଗିଲା, କିନ୍ତୁ ଏଇଟା ମୋତେ ସେ ପୁରୀର ମ୍ୟୁଜିୟମଟା ଭଳିଆ ଲାଗୁଛି।
ଫିଲ୍ଟା।
ଏତ ସଳାର ଫିଲ୍ ଆଇଲାନି।
ସିକ୍ୟୁରିଟି ଜଗିଛନ୍ତି ମାନେ ମ୍ୟୁଜିୟମଟା କାଳେ ନେଇଯିବେ।
ବୁଲି ସରିଗଲା, ଯୋଉଟାକି ଆମେ ବୁଲି ସାରିଲୁ, ଫଟୋ ବି ବହୁତ ଉଠେଇଲୁ, ଆଉ ଚାର୍ଜ ବି ସରିଗଲା ତା ଭିତରେ, ଆଉ ଯିବାକୁ ଇଚ୍ଛା ହେଉନି। ଫଟୋ ଉଠେଇଲେ ବି ଯେତେ ଫଟୋ ଉଠାଅ ଏଠି ସରିବନି। ସେଥିପାଇଁ ଆମେ ଏବେ ବାହାରିଲୁ, ଅଲଗା ଜାଗା ଅଛି ବୁଲିବାକୁ। ତ ବୁଲାବୁଲି ନେକ୍ସଟ ଜାଗାକୁ ଯିବା, ଆଉ ସେ ଜାଗାକୁ ଗଲେ ଆଉ ଖାଇ ପିଇକି ଯିବା। ଆଉ କୁଆଡ଼େ ଗଲା ସିଏ? ସେ ପଛରେ ସବୁବେଳେ ରହିଯାଉଛି, ତାର ଖାଲି ଭିଡ଼ିଓ ବନେଇ ବନେଇ ପଛରେ ରହୁଛି। ଆଉ ସିଏ ଆଜି ତାର ଜାଗାକୁ ଆସିଛି, ଆଉ ସିଏ କିନ୍ତୁ ଭୁଲ, ମାନେ ଆମର ଟିକେ ଆଜି ଭୁଲ ହେଇଗଲା, କାହିଁକିନା ତିଲକଟା ତା ମୁଣ୍ଡରେ ରହିବା କଥା, ମୋ ମୁଣ୍ଡରେ ରହିଗଲା। କି ଘରେ ଯେତେବେଳେ ରହିଥିବ, ସିଏ ଘରେ ଥିଲାବେଳେ ରାତି ଦିନ ତିଲକ ମାରିକି ବୁଲିବ, ଆଉ ଯେତେବେଳେ ମନ୍ଦିରକୁ ଆସି ତା ମୁଣ୍ଡ ଖାଲି, ସେ ତିଲକ ମାରିନି।
ଗୋଟେ ସ୍ତ୍ରୀ ଲୋକ ମାଡ଼ି ବସି ଲଗେଇଦେଲା।
ତାପରେ ମୁଁ କହୁଛି କି ତାକୁ ଯେ ତୁ କେମିତି ଆଜି ଭୁଲ ହେଇଗଲା ତୋର ତିଲକଟା, ଆଉ ଲଗେଇଲୁନି।
ତୁମେ ତ ବୈଷ୍ଣବୀ ଲୋକ, ତୁମେ ଲଗେଇବା କଥା।
ଆଉ ମତେ କେହି ଲଗେଇଦେଲେନି।
ସଦା ସର୍ବଦା ତୁମେ ରାମାନନ୍ଦୀ ତିଳକକୁ ଧାରଣ କରିବା କଥା।
ସେ ନା ନା ସେ ସବୁଦିନ ଲଗାଏ ନା, ସେଥିପାଇଁ ତା ମୁଣ୍ଡରେ କେହି ଲଗେଇଲେନି।
ନା, ନା,
ଆମେ ଲଗଉନୁ, ସେଥିପାଇଁ ଲୋକ ଜାଣିକି ଆମ ମୁଣ୍ଡରେ ତଡ଼ିକି ଲଗେଇଦେଲେ।
ଶ୍ରୀକୃଷ୍ଣ ପ୍ରଭୁପାଦଙ୍କର ଇଏ ଆଙ୍କିଥାନ୍ତ ରାମାନନ୍ଦୀ।
ହେଲା।
ମୁଁ ବା ଏବେ ଗଲେ ଆଙ୍କି ଦେବି।
ସେଥିପାଇଁ ଆମର ବୁଲାବୁଲି ସରିଗଲା, ଯୋଉଟାକି ଆମେ ଯିବୁ ପେଟ, ତାର ପେଟ ପୂଜା କରିବ ଟିକେ କହୁଛି।
ଏବେ
ଆଉ ପେଟ ପୂଜା କରିବା ପୂର୍ବରୁ ଡେଟଅପ୍ଟାକୁ ଆମର ଚେଞ୍ଜ କରିବାର ଅଛି, କାରଣ ଯୋଉ ଜାଗାକୁ ଯିବ ପେଟ ପୂଜା କରିବାକୁ, ସେ ଜାଗାକୁ ଆମେ ଯୋଉ ଯିବୁ ଡେଟଅପ୍ ଚେଞ୍ଜ କରିବୁ, ତିଲକ ଲିଭେଇବାକୁ ପଡ଼ିବ। ତା ମୁଣ୍ଡରେ ତିଲକ ନାହିଁ, ସେ ଯାଇପାରିବ ସେ ଜାଗାକୁ? ଆଉ ସେଥିପାଇଁ ଆମେ ବୁଲାବୁଲି ବହୁତ ହେଇଗଲା। ଇଏ ତାର ଏଇ ଜାଗାଟା ଟିକେ ଦେଖିନଥିଲା, ସେଥିପାଇଁ ଟିକେ ଦେଖିକି ତାକୁ କେମିତି ଲାଗିଲା କୁହ?
ୱେଷ୍ଟ ବେଙ୍ଗଲ ନା, ବହୁତ ଭଲ ଲାଗିଲା, ଭଲ ଲାଗିଲା।
କିନ୍ତୁ ଏନ୍ଜୟମେଣ୍ଟଟା ୱେଷ୍ଟ ବେଙ୍ଗଲ ନା, ଏନ୍ଜୟମେଣ୍ଟ ଜାଗାଟା ମନ୍ଦିରଟା କରିଦେଇଛନ୍ତି, ଆଉ ଟିକେ ଖୁସି ଲାଗିଲା।
ଉପରକୁ କର। ଭଲ ଲାଗିଲା,
ଟିକେ ବୁଲାବୁଲି କରିବୁ, ମନ୍ଦିର ଦର୍ଶନ କରି ସାରିଲା ପରେ।
ଖୁସି ଲାଗିଲା, କାହିଁକି ନା ଆମର ମହାପ୍ରଭୁ ଅଛନ୍ତି, ହିଁ ବେଶୀ ଖୁସି ଲାଗିଲା, ନହେଲେ ଆଉ କିଛି ନାହିଁ।
ସେଥିପାଇଁ ଆଉ କିନ୍ତୁ ଯୋଉମାନେ ଆସିନାହାନ୍ତି, ଆସିକି ଦୀଘାକୁ ଦର୍ଶନ କରି ଯାଆନ୍ତୁ, ବୁଲାବୁଲି କରିବେ।
ଆସିକି ଦର୍ଶନ କରିକି ଯିବେ ବି ଭଲ ଲାଗିବ।
ଆଉ କିନ୍ତୁ ଏନ୍ଜୟମେଣ୍ଟ ଜାଗାଟା ସେ ଯେତିକି ଏନ୍ଜୟ କରିଛନ୍ତି ଏ ଦି ଜଣ, ସେଟା ସେମାନେ ହିଁ ଜାଣନ୍ତି, ହେଲା।
ଭଲ ଲାଗିବ। ତାଙ୍କ ପେଟର ମୂଷା ଦୌଡ଼ିଲାନି।
ଦୌଡ଼ିଲାନି। ସେଥିପାଇଁ ଟିକେ ଆମେ ପେଟ ପୂଜା କରିବୁ, ଖାଇନି। ଆଉ ତାର ଏଇଟା ବହୁତ ଏନ୍ଜୟ କରିଛି, କିନ୍ତୁ ସୀମାଟା 2026ଟା ବହୁତ ଏନ୍ଜୟ କରିଛି।
ବହୁତ ଏମିତି ବି ମୁଁ ତ ଚାହୁଁଛି ଭଗବାନ ସେମିତି ଆଶୀର୍ବାଦ କରନ୍ତୁ, ଚାହାନ୍ତୁ ଏମିତି ବର୍ଷଟା ସାରା ହିଁ ମୁଁ ଏନ୍ଜୟ କରି କରି ମୋ ଲାଇଫଟାକୁ ହିଁ ବିତେଇ ଦିଏ, ହେଲା।
ହେଲା, ଏଇଟା ଆସିଛୁ ମାନେ ତୁ ଏ ବର୍ଷ ଆମ ସହିତ, ଆଉ ଏ ବର୍ଷଟା ବି ଆମ ସହିତ ହିଁ ତୋର ବିତେଇ ଦେବୁ, ଦେଖିବୁ।
ନିହାତି।
ହେଲା, ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଆଉ ଖିଆପିଆ କରିବା। ଭୋକ ଲାଗିଲାନି। ଏଇ ଆମର ଦୀଘା ଦେଖିପାରୁଥିବେ, ଆପଣମାନେ ବି ଦେଖନ୍ତୁ। ସାରିକି ଫେରିଲା ବାଟରେ ଆମେ ଖାଉଛୁ। ଦେଖିପାରୁଥିବେ ଆମ ଖାଦ୍ୟ କ'ଣ, ୱେଷ୍ଟ ବେଙ୍ଗଲରେ ଖାଦ୍ୟ କ'ଣ ଦେଖିପାରୁଥିବେ। ଇଏ ହେଉଛି ମୁଢ଼ି ଆଉ ତରକାରୀ। ତ ସିଏ ବି ଖାଉଛି ମୁଢ଼ି ତରକାରୀ।
ତାକୁ ଗୋଟେ ଜିନିଷ କହିଥିଲେ ଦେବା ପାଇଁ ଯେ ଦେଲେନି, ଭୁଲିଗଲେ ବୋଧେ।
କ'ଣ ଦେବା?
ଡିମ୍।
ନା ନା, ମୁଁ ଅଣ୍ଡା ଫଣ୍ଡା ଖାଇବିନି, କାଲି ଖାଇବି, ଆଜି ନୁହେଁ। କାଲି ଶୁକ୍ରବାର।
ତ
କାଲି ଶୁକ୍ରବାର।
ଆଉ ଏବେ ଆମେ ଖାଇଲୁ, ଖାଇସାରିଲା ପରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ।
ଆଉ ଖାଇବିନି, ମୋର ହେଇଗଲା।
ଆଉ କିଏ ଖାଇବ? ମୁଁ ଖାଇବିନି।
ଆଉ କେହି?
ଏତିକି ମୋର ହେଇଗଲା।
କେହି ଖାଇବେନି ବା?
ହଁ।